ବିରତି ପରେ ସ୍ୱାଗତ। ବରିଷ୍ଠ ନାଗରିକ ଓ ରୋଗୀମାନଙ୍କୁ କୋଭିଡ ଟୀକାକରଣ ଗତକାଲିଠାରୁ ଆରମ୍ଭ ହୋଇଛି। ପୁରୀର କମଳାଦେବୀ ମାତୃମଙ୍ଗଳ କେନ୍ଦ୍ରରେ 100 ଜଣ ଏବଂ ଇ-24 ଘରୋଇ ମେଡିକାଲରେ 15 ଜଣ ଟୀକା ନେଇଛନ୍ତି। ଆଜିଠାରୁ ଦୋଳବେଦୀ କୋଣ, ଚନ୍ଦନ ହଜୁରୀ ଏବଂ ସ୍ୱର୍ଗଦ୍ୱାର ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାକରଣ ଅଭିଯାନ ଆରମ୍ଭ କରାଯାଇଛି। ଖୁବ୍ ଶୀଘ୍ର ବ୍ଲକ ସ୍ତରରେ ଟୀକା ଦିଆଯିବା ଆରମ୍ଭ ହେବ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ବରିଷ୍ଠ ନାଗରିକଙ୍କୁ ଟୀକା ଦିଆଯାଉଛି, କେମିତି କ'ଣ ଦେଖୁଛନ୍ତି ସେମାନଙ୍କ ଭିତରେ ଉତ୍ସାହ ଏବଂ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ?
ଦେଖନ୍ତୁ, ଯେଭଳି କହିବା, ଗତକାଲି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଟୀକା ନେଇ ଲୋକମାନଙ୍କୁ ଉତ୍ସାହିତ କରିଛନ୍ତି ଟୀକାକରଣ ପାଇଁ ଏବଂ ସେ ନେଇ ଦେଖୁଥିବେ କି ପୁରୀରେ ମଧ୍ୟ ଗତକାଲି 115 ଜଣ ବରିଷ୍ଠ ନାଗରିକ ଟୀକା ନେଇଥିଲେ ଏବଂ ଆଜି ମଧ୍ୟ ଟୀକା ନେବା ପାଇଁ ଆସି ପହଞ୍ଚି ସାରିଛନ୍ତି। କାରଣ ଯାହା ବ୍ୟବସ୍ଥା ରହିଛି କି ଟୀକାକରଣର, ସେଇ ଅନୁସାରେ ସେମାନଙ୍କୁ ଟୀକାକରଣ କରାଯିବ ଏବଂ ଗତକାଲି 115 ଜଣ ଟୀକା ନେଇଛନ୍ତି। ତ ବିଶେଷ ଭାବରେ ଯଦି କହିବା, ତ ମୋଟାମୋଟି ଭାବରେ ବରିଷ୍ଠ ନାଗରିକମାନେ ସକାଳୁ ପହଞ୍ଚନ୍ତି। ଇଏ ହେଉଛି ଚନ୍ଦନ ହଜୁରୀ ଅର୍ବାନ PHC hospital, ଯେଉଁଠିକି ସକାଳୁ ଟୀକାକରଣ ପାଇଁ ଆସିଛନ୍ତି। ଆମର ତ ବରିଷ୍ଠ ନାଗରିକ ଅଛନ୍ତି। ଆଜ୍ଞା, ଯେଉଁ ଆପଣ ଟୀକା ନେବା ପାଇଁ ଆସିଛନ୍ତି, ମନରେ କେମିତି ଉତ୍ସାହ ରହିଛି, କେମିତି ଟୀକା ନେବେ?
ଉତ୍ସାହ ହେଲେ ଆସିଲୁ, ଟୀକା ତ ସରକାର ଦେଉଛନ୍ତି, ସେ ପଳେଇ ଆସିଲୁ ଟୀକା ନେବାକୁ।
ଆଚ୍ଛା, କ'ଣ କ'ଣ ଡକୁମେଣ୍ଟ ଆଣିଛନ୍ତି?
ଆଧାର କାର୍ଡ଼।
ଆଉ କ'ଣ କ'ଣ?
ନାଇଁ, ଆଉ କିଛି ଯାହା କହିଥିଲେ ଆଧାର କାର୍ଡ଼ଟା।
ନିଶ୍ଚିତ ପକ୍ଷରେ ଦେଖିବା ତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଟୀକା ନେବା ପାଇଁ ଆସିଛନ୍ତି ଏବଂ କିଭଳି ଉତ୍ସାହିତ ଅଛନ୍ତି, କାରଣ ପ୍ରଧାନମନ୍ତ୍ରୀ ସମସ୍ତେ ଟୀକା ନେଇସାରିଲେ?
ହଁ, ବହୁତ ଖୁସି ଲାଗୁଛି ଏବଂ ଆମେ ବହୁତ ଦିନ ହେଲା ଅପେକ୍ଷା କରିକି ଥିଲୁ, ତେଣୁ ଯଥାଶୀଘ୍ର ନେବା ପାଇଁ ସକାଳୁ ଆସି ପହଞ୍ଚିଛୁ, ଆଉ କ'ଣ ହେଲା।
ଯଦି କହିବା ତ ମୋଟାମୋଟି ଭାବେ ଟୀକାକରଣ ଯେଉଁ ବ୍ୟବସ୍ଥା ହେଇଛି ଏବଂ ଆମ ସହିତ ମଧ୍ୟ ଏ ମେଡ଼ିକାଲର ମଧ୍ୟ ମ୍ୟାନେଜର ଅଛନ୍ତି। ଏଇ ଯେଉଁ ଟୀକାକରଣ ପ୍ରକ୍ରିୟା ଆପଣଙ୍କର ଏଠି ଆଜି ଆରମ୍ଭ, ବରିଷ୍ଠ ନାଗରିକ ଆସିଲେଣି, ତ ଗୋଟେ ଲୋକ ଆସିଲା ପରେ କେମିତି ପଞ୍ଜୀକରଣ କରିବ, କେମିତି ଟୀକା ନେବ?
ଆମର ଏଠି ଟୀକାକରଣ ପାଇଁ ପ୍ରଥମେ ଥ୍ରୋ ଏଣ୍ଟ୍ରି, ସେମାନେ ଏଣ୍ଟ୍ରି କଲା ପରେ ରେଜିଷ୍ଟ୍ରେସନ କାଉଣ୍ଟର ଅଛି। ରେଜିଷ୍ଟ୍ରେସନ କାଉଣ୍ଟରରେ ଜଣେ ଆମର ଅଛନ୍ତି, ସିଏ ତାଙ୍କର ଥ୍ରୋ କୋୱିନ୍ ଆପ୍ରେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ତାଙ୍କୁ ଆମେ ଭ୍ୟାକ୍ସିନେସନ୍ ରୁମ୍କୁ ପଠାଇବା। ଭ୍ୟାକ୍ସିନେସନ୍ ରୁମ୍ରେ ଜଣେ ଭ୍ୟାକ୍ସିନେଟିଂ ଅଫିସର ରହୁଛନ୍ତି। ସେ ତାଙ୍କର ଭ୍ୟାକ୍ସିନେସନ୍ କରିସାରିଲା ପରେ ଆମର ଅବଜରଭେସନ୍ ରୁମ୍ରେ ତାଙ୍କୁ 30 ମିନିଟ୍ସ ପର୍ଯ୍ୟନ୍ତ ଅବଜରଭେସନ୍ରେ ରଖାଯିବ। ଯଦି କିଛି AEFI ବା ଆଡ଼ଭାନ୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ୍ କିଛି ଯଦି ହୁଏ, ପାର୍ଶ୍ୱ ପ୍ରତିକ୍ରିୟା ଯଦି ହୁଏ, ଆମର ଡକ୍ଟର୍ସ ଅଛନ୍ତି ମ୍ୟାନେଜ୍ କରିବା ପାଇଁ। ଯଦି କିଛି ଅସୁବିଧା ନହେଲା, ତାପରେ ସେମାନେ 30 ମିନିଟ୍ ପରେ ଯାଇପାରିବେ।
ଯଦି କହିବା 30 ମିନିଟ୍ ପରେ ଯାଇପାରିବେ ଏବଂ ଆମେ ଦେଖେଇବା କି ଏଠି ହେଉଛି ୱେଟିଂ ହଲ୍ ରହିଛି ଏବଂ ତାପରେ ଆପଣ ଦେଖୁଥିବେ ଇଏ ହେଉଛି ଭ୍ୟାକ୍ସିନେସନ୍ ରୁମ୍ କରାଯାଇଛି ଏବଂ ଏଇ ଭ୍ୟାକ୍ସିନେସନ୍ ରୁମ୍ରେ ଜଣେ ଦିଦି ରହିଛନ୍ତି ଯେଉଁମାନେ ଭ୍ୟାକ୍ସିନେସନ୍ କରିବେ ଏବଂ ସେଥିପାଇଁ ଦେଖିବେ କି ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା ହେଇଛି ଏବଂ ବିଶେଷ ଭାବରେ ତାଙ୍କ ପାଇଁ ମଧ୍ୟ ଯେଉଁମାନେ ଟୀକା ନେଇସାରିବେ ସେମାନେ ମଧ୍ୟ ତାଙ୍କ ପାଇଁ ଅବଜରଭେସନ୍ ରୁମ୍ ମଧ୍ୟ ରଖାଯାଇଛି ଏବଂ ତ ଆପଣ ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ। ତ ନିଶ୍ଚିତ ଭାବେ ଟୀକାକରଣ ନେଇ ସମସ୍ତ ମନେ ଯେଉଁ ଆଗ୍ରହ ରହିଛି କି ଟୀକା ଦିଆଯିବ ଏବଂ ସେଥିପାଇଁ ମଧ୍ୟ ଆପଣ ଦେଖୁଥିବେ କି ସମସ୍ତ ପ୍ରସ୍ତୁତି ହେଇଛି। ତ ନିଶ୍ଚିତ ବୁଝିବା ଯେଉଁ ଟୀକାକରଣ ଆପଣ ସାମିଲ ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ବିଲକୁଲ, ଟୀକାକରଣକୁ ନେଇ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସେଥିରେ ବରିଷ୍ଠ ନାଗରିକମାନେ ଟୀକା କରଣରେ ଅଂଶଗ୍ରହଣ ପାଇଁ ମଧ୍ୟ ଉତ୍ସାହିତ ଅଛନ୍ତି, ଉପସ୍ଥିତ ମଧ୍ୟ ଅଛନ୍ତି। ପୁରା ବ୍ୟବସ୍ଥାକୁ ବ୍ୟବସ୍ଥିତ ଢଙ୍ଗରେ କରାଯାଇ କିପରି ସେମାନଙ୍କୁ ଟୀକାକରଣ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ।